ଦେଖନ୍ତୁ, ମୋର ଏଇଟା ଅନୁଭୂତିର କଥା କହୁଛି। ରାତାରାତି ଭାବିବା ଏମିତି ହେଇଯିବି, ସେମିତି ହେଇଯିବି, ଏଇ ଆକ୍ସିଡେଣ୍ଟ ହେବ ଆଜ୍ଞା।
ଯାହା ବି ହଉ ଭାଇ, ଆମର ଯେଉଁ ସିନେମା ରିଲେଟେଡ୍ ଯେଉଁ ଓଲ୍ଡ ସ୍କୁଲ ଅଫ୍ ଥଟ୍ସ ଥିଲା, ଆପଣ ତା ବିଷୟରେ ବହୁତ ବଢ଼ିଆ ଡିସ୍କସନ୍ସ ଦେଲେ। ଆମେ ତ ଶୁଣିଲେ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍, ସୋସିଆଲ୍ ଲାଇଫ୍ ବିଷୟରେ। ଆମେ ଟିକେ ପର୍ସନାଲ୍ ଲାଇଫ୍ ବିଷୟରେ କଥା ହେବା। ଆପଣ ଖାଲି ସମୟରେ କ'ଣ କରିବାକୁ ଭଲ ପାଆନ୍ତି, ହବିଜ୍?
ଖାଲି ସମୟରେ ବୁଲିବାକୁ ଇଚ୍ଛା କରେ ଆଉ ବହୁତ ପିଲାଙ୍କ ସହିତ ମିଶିକି ଭୋଜି କରିବା ଇଚ୍ଛା ହୁଏ। ଆଉ ମୋ ଘର ସହିତ ମୁଁ ବହୁତ ଆକ୍ୱେଣ୍ଟେଡ଼। ମୁଁ ଯେହେତୁ ମ୍ୟାରେଜ୍ କରିଛି ଆଉ ମୋର ଛୁଆ ଅଛନ୍ତି ଆଉ ମୋର ବିଜନେସ୍ ଅଛନ୍ତି, ମୋ ବିଜନେସ୍ ଷ୍ଟାଫ୍ମାନଙ୍କୁ ମୁଁ ସବୁବେଳେ ନିଜ ପୁଅ ଝିଅ ଭଳିଆ ଭାବେ। ଆମେ ଗେଟ୍ ଟୁଗେଦର୍ କରୁ ଆଉ ବହୁତ ମୁଁ ସବୁବେଳେ ଖୁସିରେ ରହିବାକୁ ଚାହେଁ, ମଜା କରିବାକୁ ଚାହେଁ। ଦେଖନ୍ତୁ, ବିଗତ ଦିନରେ ବହୁତ ଦିନ ହେଲା ମୁଁ କଷ୍ଟ କରିକି ଉଠିଛି। ତେଣୁ କଷ୍ଟ ତାକୁ ହିଁ କୁହାଯାଏ ଯେତେବେଳେ ନିଜକୁ ଫିଲ୍ କରେ ଯେ ମୁଁ ଏହା ଏହା କରୁଛି, ମୋତେ କଷ୍ଟ ହେଉଛି, ତାହେଲେ କଷ୍ଟ କୁହାଯାଏ। ମୁଁ ସେ କଷ୍ଟରେ ମଜା ନେଇଛି। ତେଣୁ ଯେତିକି ଦିନ ମୁଁ ବଞ୍ଚିବି ମୋ ଜୀବନ ଭିତରେ, ଆଉ ମୋ ସବୁ ମୋର ସାଙ୍ଗସାଥି, ଭାଇ ଭଉଣୀ, ମୋ ଦଳର ଲୋକ ସମସ୍ତେ ମୁଁ ମଜା କରୁଥାଏ, ହସୁଥାଏ। ଆଉ ଯେଉଁଠି ଗୋଟେ ମିନିଟ୍ ପାଇଁ ମୁଁ ମଜା କରୁଥାଏ। ମୁଁ ହସେଇବାକୁ ଆଉ ହସିବାକୁ ଭଲ ପାଏ।
ବହୁତ ବଢ଼ିଆ କଥା କହିଲେ ସାର୍। ଆଜିର ଦୁନିଆରେ ଲୋକ ବ୍ୟସ୍ତତା ବହୁଳ ଜୀବନରେ ବହୁତ ବ୍ୟସ୍ତ ରହିଯାଉଛନ୍ତି ଆଉ ଖୁସି ହେବାଟା ଭୁଲି ଯାଉଛନ୍ତି। ମାନେ ଯେଉଁଟା ସେମାନେ ଟାର୍ଗେଟ୍ କରୁଛନ୍ତି, ଆଚିଭ୍ କଲା ପରେ ଭାବନ୍ତି ଖୁସି ହେବୁ ବୋଲି, ବଟ୍ ହେଇପାରନ୍ତିନି। ତାଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସେଇଟା ରୋଗ। ସବୁ ଜିନିଷ ଆପଣ ଷ୍ଟ୍ରେସ୍ ନିଅନ୍ତୁ, କିଛି ପ୍ରାରବ୍ଧରେ ଯାହା ଅଛି ସେୟା ଘଟିବ। ବହୁତ ବଡ଼ ଲୋକ 100 ହେଇକି ଜିରୋ ହୁଅନ୍ତି ଆଉ ଜିରୋରୁ ପୁଣି 100 ହୁଅନ୍ତି। ଇଏ ଗୋଟେ ମାନେ ସାଇକ୍ଲୋନ୍, ମାନେ ଆପଣ ରାଉଣ୍ଡ ରାଉଣ୍ଡ ହେଇକି ବୁଲିବେ ଲାଇଫ୍। ଆପଣ ଏତେ ଚିନ୍ତା କରନ୍ତୁନି କାଲି କ'ଣ ହେବ। ଆଜି ଏବେ ବସିଛନ୍ତି, ଠିକ୍ ଅଛି, କାଲିର କଥା ଆପଣ ଚିନ୍ତା କରିବେ, କେମିତି ରୋଜଗାର କରିବେ, କେମିତି ବଞ୍ଚିବେ, କେମିତି ଇଏ କରିବେ। ଆମେ ଗୋଟେ ଗ୍ରାଫ୍ କରିପାରିବା, ବଟ୍ ଗ୍ରାଫ୍ କରିକି ଆମେ ଭାବିବାନି ଯେ ମୁଁ ରାମ ଯାହା ହେଉଛି ମୁଁ ସେଇଆ ହେବି। ଦୌଡ଼ରେ ଯାଆନ୍ତୁନି ଭାଇ। ଗୋଟେ ବଡ଼ ଲୋକର ପିଲା ଗୋଟେ ସ୍କୁଲରେ ପାଠ ପଢ଼ୁଛି, ଯେ ବଡ଼ ସ୍କୁଲରେ ପଢ଼ୁଛି, ମୁଁ ଯଦି ସେଇ ରେସ୍ରେ ଯିବି, ମୁଁ ଯଦି ସରସ୍ୱତୀ ଶିଶୁ ମନ୍ଦିର ନ ପଢ଼େଇ କି ମୋ ଲେବୁଲରେ ମଦର ସ୍କୁଲ ନ ପଢ଼େଇ କି ମୁଁ ଆଉ ମୋ ଲେବୁଲରେ ଯେଉଁଠି ପାଠ ପଢ଼େ ସେଠି ନ ପଢ଼େଇ ଦୌଡ଼ରେ ଯିବି, ମୁଁ କ୍ରାସ୍ କରିବି। ଦେଖନ୍ତୁ, ମୋର ଏଇଟା ଅନୁଭୂତିର କଥା କହୁଛି। ରାତାରାତି ଭାବିବା ଏମିତି ହେଇଯିବି, ସେମିତି ହେଇଯିବି, ଏଇ ଆକ୍ସିଡେଣ୍ଟ ହେବ ଆଜ୍ଞା। ତେଣୁକରି ହସନ୍ତୁ, ହସିଲେ ପ୍ରଭୁ ଆସିବେ, ପ୍ରଭୁ ଆସିଲେ କର୍ମ ସିଏ ଦେବେ ଆଉ ଯାହା ଅସୁବିଧା ହେବ ସିଏ ଲିଭେଇବେ। ଭାଇ, ତାଙ୍କ କାମ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ଡେଲି ୱିକଲି ଥରେ ଜଗନ୍ନାଥ ମନ୍ଦିର ଯାଆନ୍ତୁ ଆଉ ଦର୍ଶନ କରନ୍ତୁ, ଦେଖିବେ। ଆଉ ସେ ଗରୁଡ଼ ଖୁମ୍ବ ଚାରିପଟେ 7 ଥର ବୁଲନ୍ତୁ। ଆଉ ମାନେ ଯେଉଁଠି ଚୈତନ୍ୟ ହାତ ଦେଇକି ମୁଣ୍ଡିଆ ମାରୁଛି, ସେଇଠୁ ଅନାନ୍ତୁ ଜଗନ୍ନାଥଙ୍କୁ। ଆଉ ଯାହା ମାଗିବା କଥା ମାଗନ୍ତୁ, ଯାହା ଜଣାଇବା ଜଣାନ୍ତୁ। ଆଉ ଆଶା କରନ୍ତୁ ପ୍ରଭୁ ମୋତେ ଏଇଆ ଦିଅନ୍ତୁ, ମାଗନ୍ତୁନି। ଏଇଟା କଳିଯୁଗ, ମାଗିଲେ କିଛି ମିଳେ ନା। ଯାହା ଦେଇ ଦେଇଛନ୍ତି ସେ ବଡ଼ ବଡ଼ ଆଖି କରି ଦେଖୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।